ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ନବମ ଶ୍ରେଣୀର ଗଣିତ, ଯେଉଁଟା ଆଜି ପଢ଼ିବା ଆମେ ସେଟ୍ ଓ ଏହାର ପ୍ରୟୋଗ କ'ଣ, ତାର ବେସିକ୍ କନସେପ୍ଟ ବିଷୟରେ ଆଜି ପଢ଼ିବା। ତ ଯିବା। ତ କ'ଣ କହିଛି? ବିଂଶ ଶତାବ୍ଦୀରେ ଗଣିତ ଶାସ୍ତ୍ରରେ ଚମକ ସୃଷ୍ଟି କରିଥିବା ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି କିଏ? ବିଖ୍ୟାତ ଜର୍ମାନ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର। ବା ଆମେ ଏହାକୁ କହିପାରିବା ଯେ ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି କିଏ ବା ଜନ୍ମଦାତା ହେଉଛନ୍ତି କିଏ? ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ଜନ୍ମଦାତା। ତ କହିଛି କ'ଣ? ସେଟ୍ ଓ ଏହାର ଉପାଦାନ। ଯେତେବେଳେ ଆମେ ସେଟ୍ କହୁଛୁ, ସେଟ୍ର କୌଣସି ଏମିତି ଗୋଟେ ସେପାରେଟ୍ କ'ଣ ସଂଜ୍ଞା ଏହାର ନାହିଁ। ସେଟ୍ ଓ ସେଟ୍ର ଉପାଦାନ ଏଇ ଦୁଇଟିର କୌଣସି ସଂଜ୍ଞା ନାହିଁ। ମାତ୍ର ଆମେ କ'ଣ ମାନି ନେଉଛୁ? ମାତ୍ର ଆମକୁ ଏକ ସେଟ୍ ଏସ୍ ସେଟ୍ ବୋଲିକିରି ଯଦି କହିଲା ହେଲା, ଯଦି ଏକ ସେଟ୍ ଏସ୍ ଓ ଏକ ବସ୍ତୁ ଦିଆଗଲେ ଆମେ କହିପାରିବା ଯେ X is belongs to S। ଉଦାହରଣ ସ୍ୱରୂପ ଯଦି ନେଇଗଲା, ଏସ୍ ସେଟ୍ରେ ଯଦି ଦେଇ ନେଇଛି ଏକ୍ସ, ୱାଇ, ଜେଡ୍, ଏଇଭଳିଆ ଯଦି ଦେଇ ନେଉଛି, ତ ଆମେ କ'ଣ କହିପାରିବା? X is belongs to S ବୋଲି କହିପାରିବା। କିନ୍ତୁ ଏହାର କୌଣସି ଆମେ ସଂଜ୍ଞା ଲେଖିବା ନାହିଁ। ତ ଦେଇଛି ଅର୍ଥାତ୍, ତ ଯଦି କହିଲା ଏଇଠି ଏ କହିଛି A is not belongs to S, ତ ଏ ଏସ୍ ସେଟ୍ରେ ଅଛି କି ନାହିଁ? ଏ ଏସ୍ ସେଟ୍ରେ ନାହିଁ। ତ ଏଇନୁ କହିଛି X is not belongs to S, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଉପାଦାନ ନୁହେଁ ବୋଲି କହିଲା। ତ is not belongs two ଯଦି କହିଛି, ଉପାଦାନ ନୁହେଁ ହେଇଯିବ, ଆଉ ଯଦି ବିଲଙ୍ଗସ୍ ଟୁ କହିଲା, ତାହେଲେ ଏସ୍ ଉପାଦାନ ଅଟେ। ଏକ୍ସ କ'ଣ ଅଟେ? ଉପାଦାନ ଅଟେ। ଏକ୍ସ ହେଉଛି ଗୋଟିଏ ଉପାଦାନ, ଏସ୍ ହେଉଛି ଗୋଟିଏ ସେଟ୍। ତ ଏଇଭଳି ଆମେ ପ୍ରକାଶ କରିବା। ତ ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଉଛି। ଗୋଟେ ହେଉଛି କ'ଣ? ତାଲିକା ପଦ୍ଧତି। ପ୍ରଥମ ହେଲା ଆମର ତାଲିକା ପଦ୍ଧତି, ଆଉ ଦ୍ୱିତୀୟରେ ହେଉଛି କ'ଣ? ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତି ବା ଟେବୁଲାର ବା ରୋଷ୍ଟର ମେଥଡ ବୋଲିକି କୁହାଗଲା, ଆମ ଇଂଲିଶରେ କହୁଛୁ ଏଇଟା। ତ ଯେଉଁଟା ତାଲିକା ପଦ୍ଧତି ହେଉଛି ଏଇଟା, ଏସ୍ ସେଟ୍ର ଉପାଦାନ ଗୁଡ଼ିକ ହେଉଛି କିଏ? 1, 2, 3, 4, 5, ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ଏସ୍ ସେଟ୍ର ଉପାଦାନ। ଏସ୍ ସେଟ୍ର ଉପାଦାନ କିଏ ହେଇଗଲା? 1 ହେଲା, 2 ହେଲା, 3 ହେଲା, 4 ହେଲା ଏବଂ 5 ମଧ୍ୟ ହେଇଗଲା। ଠିକ୍ ସେହିପରି ଏନ୍ ସେଟ୍। ଏନ୍ ସେଟ୍ ବା ଆମେ କ'ଣ କହୁଛୁ ତାହାକୁ? ଏନ୍ ସେଟ୍କୁ ଗଣନ ସଂଖ୍ୟା ସେଟ୍ ବୋଲି କହୁଛୁ। ଗଣନ ସଂଖ୍ୟା ସେଟ୍ ଯୋଉଟାକି 1 ରୁ ଆରମ୍ଭ ହେବ, ଅନ୍ ଟୁ ଲିମିଟେଡ୍, ଅନଲିମିଟେଡ୍ ଯେଉଁଟା ହେବ, ଅସୀମ ସେଟ୍ ହେଇଯିବ, ଯାହାର କୌଣସି ସୀମା ନାହିଁ ବା ପରିସମାପ୍ତି ଘଟିବ ନାହିଁ। ସେଟା ହେଲା ଆମର ଏନ୍ ସେଟ୍ ବା ଗଣନ ସଂଖ୍ୟା ସେଟ୍। ଏହି ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକ ରଖିବା। ଉପାଦାନ ଗୁଡ଼ିକୁ କ'ଣ କରିବା ଆମେ? କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଉଭୟ ପାର୍ଶ୍ୱରେ କୁଟିଳ ବନ୍ଧନୀ ଦେବା ଏବଂ କୁଟିଳ ବନ୍ଧନୀ ମଧ୍ୟରେ ସେ ଉପାଦାନ ଗୁଡ଼ିକୁ ଆମେ କ'ଣ କରିବା? ଲେଖିବା। ତ ଏଇଟା ହେଲା ଆମର କ'ଣ? କେଉଁ ପ୍ରଣାଳୀ ହେଇଗଲା ଆମର? ତାଲିକା ପଦ୍ଧତି। ଏବେ ଆସିବା ଆମର ସୂତ୍ର ପଦ୍ଧତି, ସେଟ୍ ବିଲ୍ଡର ମେଥଡ। ସୂତ୍ର ପଦ୍ଧତି କ'ଣ କରିବା? ତ ଦେଇଛି ଦେଖ, ଏକ୍ସ ସେଟ୍ର ସୂତ୍ର, ଏସ୍ ସେଟ୍ର ତାଲିକା ପଦ୍ଧତିଟା ହେଲା କିଏ? 1, 2, 3, 4, 5 ହେଇଗଲା। ତ ଆମେ ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା? ସୂତ୍ର ପଦ୍ଧତିରେ କିପରି ଲେଖିବା ଦେଖ, ଏକ୍ସ ସଚ୍ that, ଏଇଟା ହେଉଛି କ'ଣ? Such that, SUCH THAT, such that ବୋଲି କହିବା। ଏହାକୁ ଆମେ କ'ଣ କହିବା? ସଚ୍ that ବା ଦୁଇଟି ବିନ୍ଦୁ ମଧ୍ୟ ଦିଆଯିବ। ଆମେ ଏଇଟା କହିବା ସଚ୍ that ବୋଲିକିରି। ତ ଏକ୍ସ ସଚ୍ that, X ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅର୍ଥାତ୍ କ'ଣ? 1 ରୁ ଆରମ୍ଭ ହେଇଛି। ତ 1 ରୁ ଆରମ୍ଭ ହେଲା ଏବଂ କେତେ ପର୍ଯ୍ୟନ୍ତ ଗଲା? 5 ପର୍ଯ୍ୟନ୍ତ ଗଲା। 1, 2, 3, 4, 5 ପର୍ଯ୍ୟନ୍ତ ଯିବ। 5 ବା 5 ଠାରୁ କମ ହେବ, 1 ବା 1 ଠାରୁ ବଡ଼ ହେବ। ଏଇଟା ହେଲା ଆମର ଏସ୍ ସେଟ୍ର ସୂତ୍ର ପଦ୍ଧତି ଏଇଟା ହେଲା। ତ ଏଇଟା ସୂତ୍ର ପଦ୍ଧତି ହେଲା। ଏଇ ସୂତ୍ର ପଦ୍ଧତିକୁ ଆମେ କ'ଣ କରିଛୁ? ତାଲିକା ପଦ୍ଧତିରେ ଲେଖିଲା। କିନ୍ତୁ ସୂତ୍ର ପଦ୍ଧତିରେ ଏଇ ଦୁଇଟି ସେଟ୍କୁ ଉପାଦାନ ମାନଙ୍କ ସାଧାରଣ ଧର୍ମ, ତାର ଧର୍ମକୁ ଆମେ ଭିତ୍ତି କରି ଲେଖିବା। ତାର ଧର୍ମକୁ ଭିତ୍ତି କରି ଲେଖିବା। ତ ଧର୍ମଟି କ'ଣ ହଉଛି? ଏସ୍ ସେଟ୍ର ଯେଉଁ ତାଲିକା ପଦ୍ଧତି ଅଛି, କେତେ ପର୍ଯ୍ୟନ୍ତ ଯାଇଛି? 1 ରୁ 5 ପର୍ଯ୍ୟନ୍ତ ଯାଇଛି। ତେଣୁକରି ଏଇଠି ତାର ଧର୍ମ ହେଲା କ'ଣ? 1 is less than or equal to x is less than or equal to କ'ଣ ହେଇଯିବ? 5 ହେଇଯିବ। ଠିକ ଅଛି। ତ ଠିକ ସେହିପରି ଏନ୍ ସେଟ୍ର କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ହେଇଯିବ। ଏଇଟା ଆମେ ଲେଖିବା କ'ଣ? ସୂତ୍ର ପଦ୍ଧତି। ଏବେ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ଆମେ ଯିବା ଏବେ ସସୀମ ସେଟ୍ ବା ଫାଇନାଇଟ୍ ସେଟ୍ ବୋଲି କହୁଛୁ କାହାକୁ? ସସୀମ ସେଟ୍କୁ। ସସୀମ ସେଟ୍ କାହାକୁ କହିବା?
ଯଦି କୌଣସି ସେଟ୍ର ଉପାଦାନକୁ ଆମେ ଯଦି ଗୋଟି ଗୋଟି କରି ଗଣିବା, କୌଣସି ସେଟ୍ର ଉପାଦାନକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାହେଲେ ଆମର ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ, ଅର୍ଥାତ୍ ଆମେ ଗଣିପାରିବା, ତେବେ ସେଇ ସେଟ୍କୁ ଆମେ କ'ଣ କହିବା? ସସୀମ ସେଟ୍ ବୋଲି କହିବା। ଅନ୍ୟ ପକ୍ଷରେ ଯେଉଁଟା ଇନଫିନାଇଟ୍ ସେଟ୍ କହୁଛି ବା ଅସୀମ ସେଟ୍ କହୁଛି, ତ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁନଥିଲେ ସେଇ ସେଟ୍କୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲି କହିବା। ଯଦି ଆମେ ଗୋଟି ଗୋଟି କରି ଯଦି ଗଣିବା, ଗଣନ ପ୍ରକ୍ରିୟାର ଯଦି ପରିସମାପ୍ତି ଘଟୁନାହିଁ, ସେଇ ସେଟ୍କୁ ଆମେ କ'ଣ କହିବା? ଅସୀମ ସେଟ୍ ବୋଲି କହିବା। ତାପରେ ଯିବା ଆମର ନୁଲ୍ ସେଟ୍ ବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବୋଲି କହୁଛୁ। ଯଦି କୌଣସି ସେଟ୍ର ଉପାଦାନ ନଥିବ, ଯଦି କୌଣସି ସେଟ୍ର ଉପାଦାନ ନାହିଁ, ଯେକୌଣସି ସେଟ୍ର ଯଦି ଉପାଦାନ ନାହିଁ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବୋଲି କହିବା, ଯାହାକୁ ଆମେ ଫାଏ ଦ୍ୱାରା ସୂଚିତ କରିବା, ଫାଏ ଦ୍ୱାରା ସୂଚିତ କରିବା। ଏଇଟା ହେଲା ଫାଏର ସିମ୍ବଲ ବା ଏହା ଦ୍ୱାରା ଆମେ ସୂଚିତ କରିପାରିବା। ଏହାକୁ ଆମେ କ'ଣ କହୁଛୁ? ନୁଲ୍ ସେଟ୍ ବୋଲି କହୁଛୁ, ଯେଉଁଟା x such that x is not equal to x, x such that x is not equal to x। ତ ଆମର ରହିଲା ଆମର କ'ଣ? ଫାଇ ସେଟ୍ ରହିଲା। ତ ଏବେ ଆମେ ଯିବା ଉପସେଟ୍। ଉପସେଟ୍ କାହାକୁ କହିବା? ତ ଗୋଟିଏ ଉଦାହରଣ ନେଇଗଲା ଉପସେଟ୍। ଯେଉଁ ସେଟ୍ରେ ମନେକର ଉପସେଟ୍ ଯଦି ନେଉଛୁ ଆମେ, ଉପସେଟ୍ ବା ଆମର କ'ଣ ସବସେଟ୍ ବୋଲି କହୁଛୁ। ସବସେଟ୍ ବା ଉପସେଟ୍ କାହାକୁ କହିବା? ସବସେଟ୍ର ସିମ୍ବଲ ଏଇଟା। ଯଦି ଏ ଓ ବି ଦୁଇଟି ସେଟ୍ ହେଲା, ଯଦି ଏ ଓ ବି କ'ଣ ହେଲା, ଦୁଇଟି ସେଟ୍ ହେଲା, ଏ ଓ ବି ଦୁଇଟି କ'ଣ ହେଇଗଲା? ସେଟ୍ ହେଲା। ଯଦି ଏ ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ଥିବ, ଯଦି କେଉଁ ସେଟ୍ରେ ଥିବ? ଯଦି ବି ସେଟ୍ରେ ଥିବ, ଯଦି ବି ସେଟ୍ରେ ଥିବ, ତେବେ ଆମେ କ'ଣ କହିବା? ଏ କୁ ବି ସେଟ୍ର ଉପସେଟ୍ ବୋଲି କହିବା। ଏ କୁ ବି ସେଟ୍ର ଉପସେଟ୍ ବୋଲି କହିବା। ଏ କୁ ବି ସେଟ୍ର ଉପସେଟ୍ ବୋଲି କହିବା, ଉପସେଟ୍ ବୋଲି, ଉପସେଟ୍ କହିବା। ବା ଆମେ ଗାଣିତିକ ଭାଷାରେ କିପରି ଲେଖିବା? A is subset of set B ବୋଲି କହିବା। A is subset of set B ବୋଲି କହିବା। A is subset of set B ବୋଲି କହିବା। ଉଦାହରଣ ନେଇଯିବା। ଏ ସେଟ୍ର ଉପାଦାନ ଯଦି ହେଇଗଲା ଆମର 1, 2, 3 ହେଇଗଲା ଏବଂ ବି ସେଟ୍ର ଉପାଦାନ ହେଉଛି କ'ଣ? ଯଦି 1, 2, 3, 4, 5 ହେଲା, ତ ଏ ସେଟ୍ର ସମସ୍ତ ଉପାଦାନ କେଉଁ ସେଟ୍ରେ ଅଛି? ବି ସେଟ୍ରେ ଅଛି। ତ ଆମେ ବି ସେଟ୍ ସବୁଠାରୁ କ'ଣ ବଡ଼ ସେଟ୍ ହେଇଗଲା। ତ ଏହାକୁ କ'ଣ କହିପାରିବା? A subset of set B ବୋଲି କହିପାରିବା ବା ବି ସୁପର ସେଟ୍ ଏ ବୋଲି କହିପାରିବା। B is superset A, B superset A। ଏହାକୁ ଆମେ କ'ଣ କହୁଛୁ? Superset, SUPRSET, superset ବା ଆମେ କହିବା କ'ଣ? ଅଧିସେଟ୍। ଅଧିସେଟ୍ ହେଲା। ବି କୁ ଆମେ କ'ଣ କହିବା? ଅଧିସେଟ୍ ବୋଲି କହିବା। ଠିକ ଅଛି, ନେକ୍ସଟ ଯିବା। ଆମେ ଯିବା ଦୁଇଟି ସେଟ୍ର ସମାନତା କାହାକୁ କହିବା ବା ଇକ୍ୱାଲିଟି ଅଫ୍ ଟୁ ସେଟ୍। ଯଦି ଆମର ଏ ଓ ବି, ଆମେ କ'ଣ କହିଛି, ଦୁଇଟି ସେଟ୍ ଦେଇଛି ଯୋଉଟାକି A subset of set B ହେବ ଏବଂ B subset of set A ହେଲେ ଏ ଓ ବି ସେଟ୍ ଦ୍ୱୟ କ'ଣ ଅଟେ? ସମାନତା ଅଟେ। ଅର୍ଥାତ୍ ଉଦାହରଣ ନେଇଯିବା, ଏ ସେଟ୍ର ଉପାଦାନ ଯଦି ଆମର ଦେଲା 1, 2, 3 ଦେଲା ଏବଂ ବି ସେଟ୍ର ଉପାଦାନ ଦେଇଛି ଆମକୁ କ'ଣ ଦେଲା? 3, 2, 1 ଦେଇଦେଲା। ତ ଆମେ ଲକ୍ଷ୍ୟ କରିବା ଯେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ଯେଉଁଟାକି A subset of set B ହେଇଗଲା ଏବଂ B subset of set A ମଧ୍ୟ ହେଉଛି, B subset of set A ମଧ୍ୟ ହେଉଛି। ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ବି କ'ଣ ଅଛି? ଅବସ୍ଥିତ ଅଛି। ତ A subset of set B ଏବଂ B subset of set A ହେଲେ ଆମେ ଏଇ ଦୁଇ ସେଟ୍କୁ କ'ଣ କହିବା? ସମାନତା ଅର୍ଥାତ୍ ଇକ୍ୱାଲ ସେଟ୍ ବୋଲି କହିବା। ତାର ଅର୍ଥ କ'ଣ ହେଇଗଲା? ଉପାଦାନଟି କ'ଣ ଏକ ବା ଅଭିନ୍ନ ହେଇଗଲା। ଏ ଓ ବି ସେଟ୍ର ଉପାଦାନ ଦ୍ୱୟ କ'ଣ ହେଇଗଲା? ଏକ ଓ ଅଭିନ୍ନ ହେଲା। ତେଣୁକରି ଆମେ କ'ଣ ଲେଖିବା? ଏ ଇକ୍ୱାଲ ଟୁ ବି ବୋଲି ଲେଖିବା। ଏବେ ଯିବା ୟୁନିୟନ ବା ସଂଯୋଗ। ୟୁନିୟନ ବା ଆମେ ସଂଯୋଗ କାହାକୁ କହିବା? ଯଦି ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ସେଟ୍ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଓ ବି ସେଟ୍ର ସଂଯୋଗ ବୋଲି କୁହାଯିବା, ଯାହାକୁ ଆମେ ଏ ୟୁନିୟନ ବି ଦ୍ୱାରା କ'ଣ କରୁଛୁ? ସୂଚିତ କରୁଛୁ। ତ ତାର ସୂତ୍ର ପଦ୍ଧତି ହେଉଛି କ'ଣ? X such that x is belongs to A ବା x is belongs to କ'ଣ ହେଉଛି? ବି ହେଉଛି। ଉଦାହରଣ ନେଇଯିବା, ଯଦି ଏ ସେଟ୍ର ଉପାଦାନ ଆମର ନେଇଗଲା 1, 2, 3, 4 ହେଇଗଲା ଏବଂ ବି ସେଟ୍ର ଉପାଦାନ ହେଉଛି କ'ଣ? 3, 4, 5, 6, 7 ହେଇଗଲା। ତ ଆମର ଦେଲା 1, 2, 3, 4, ବି ସେଟ୍ର ଉପାଦାନ ଦେଲା 3, 4, 5, 6, 7 ଦେଲା। ଆମେ କ'ଣ କରିବା? ଏହାକୁ ଏ ୟୁନିୟନ ବି କରିବା। ତ ଆମେ ଯଦି ଏ ୟୁନିୟନ ବି କରିବା, ଏ ୟୁନିୟନ ବି ଯଦି କରୁଛୁ, କ'ଣ ହେଇଯିବ? ଉଭୟ ସେଟ୍ର ଉପାଦାନ ଗୁଡ଼ିକ କ'ଣ ହେଇଯିବ? ମିଶିଯିବ। ତ ଏହାକୁ କହିବା ଏ ୟୁନିୟନ ବି ର ୟୁନିୟନ ବା ସଂଯୋଗ ସେଟ୍ ବୋଲି କହିବା। ଏ ସେଟ୍ର ଉପାଦାନ କ'ଣ ହେଲା? 1, 2, 3, 4 ହେଇଗଲା, 1, 2, 3, 4। ତାପରେ ଆମେ ଦେଇଦେଲା ଇନ କ'ଣ ୟୁନିୟନ ଅଛି, ୟୁନିୟନ ସିମ୍ବଲ ଦେଇଦେଲା। ତାପରେ ବି ସେଟ୍ର ଉପାଦାନ ହେଇଯିବ 3, 4, 5, 6, 7। ତ ଆମେ କ'ଣ କରିବା? ଉଭୟ ସେଟ୍ର ଉପାଦାନ ଗୁଡ଼ିକ କ'ଣ ହେଇଯିବ? ମିଶିଯିବ। ତ ଯେଉଁଟା ଡବଲ ଅଛି ତାକୁ ଗୋଟିଏ ଥର ଆମେ ଲେଖିବା। 1 ଅଛି, 1 ଲେଖିଲେ, 2 ଅଛି, 2 ଲେଖିବା, 3 ଅଛି ଉଭୟରେ, ତ ଦୁଇଟି ଲେଖିବା ନାହିଁ, ଗୋଟେ 3 ମାତ୍ର ଲେଖିବା। ତାପରେ ଅଛି କ'ଣ? 4 ଅଛି, ତ 4 ଲେଖିବା। ତାପରେ ହେଲା 5, ତାପରେ 6, ତାପରେ ହେଲା 7। ତ ଏ ୟୁନିୟନ ବି ର ତାଲିକା ପଦ୍ଧତି ହେଇଗଲା କ'ଣ? 1, 2, 3, 4, 5, 6, 7। ତ ଆମେ ଯଦି ଏହାକୁ ଭେନ୍ ଚିତ୍ରରେ ଯଦି ଦର୍ଶାଇବା, ଏ ହେଇଗଲା ଏ ସେଟ୍ର ଉପାଦାନ, ଏ ହେଲା ବି ସେଟ୍। ତ ଇଏ ଏ ସେଟ୍ ହେଲା, ଇଏ ବି ସେଟ୍ ହେଲା। ଭେନ୍ ଚିତ୍ରରେ ଆମର କ'ଣ ହେଇଯିବ? ଉଭୟ କ'ଣ ହେଉଛି? ମିଶି ଯାଉଛି। ତ ଏ ହେଲା ଆମର ଏ ୟୁନିୟନ ବି ର ଭେନ୍ ଚିତ୍ର। ଏ ୟୁନିୟନ ବି ର କେଉଁ ଚିତ୍ର ହେବ? ଭେନ୍ ଚିତ୍ର ହେଇଯିବ ଏଇଟା। ଠିକ ଅଛି, ତାପରେ ଯିବା। ତ ସଂଯୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ଆମର ତଥ୍ୟ ରହିଲା। ତ ତଥ୍ୟଟି କ'ଣ କହୁଛି? ଯଦି ଆମର A is subset of set B ହେଲେ, A is subset of set B ହେଲେ, ତାର ଅର୍ଥ କ'ଣ? ଏ ର ପ୍ରତ୍ୟେକ ଉପାଦାନ କେଉଁ ସେଟ୍ରେ ରହିବ? ବି ସେଟ୍ରେ ରହିବ। ତାର ଅର୍ଥ ହେଲା A is subset of set B ଯଦି ହେଇଯାଉଛି, ଫାର୍ଷ୍ଟ ପଏଣ୍ଟ ନେଇଯିବା, ଯଦି A is subset of set B ହେଲେ ତାହେଲେ A union B equal to କ'ଣ ହେଇଯିବ? ବି ସେଟ୍ ହେଇଯିବ। A union B equal to କ'ଣ ହେଇଯିବ? ବି ସେଟ୍ ହେଇଯିବ। ଠିକ ଅଛି। ଯଦି B subset of set A ହେଇଗଲା, B subset of set A ହେଲେ ଆମର କ'ଣ ହେଇଯିବ? A union B equal to ହେଇଯିବ କ'ଣ? ଏ ସେଟ୍ ହେଇଯିବ। ଏଇଟା ମନେ ରଖିବା। ତାପରେ ଯଦି ଦେଲା ସେକେଣ୍ଡରେ, ଯଦି ଏ ସେଟ୍ର ପ୍ରତ୍ୟେକ ଏ ୟୁନିୟନ ଆମେ ଯଦି ଫାଇ କରିବା, ଏ ୟୁନିୟନ ଯଦି ଫାଇ କରିବା, A union phi equal to କ'ଣ ହେଇଯିବ? ଏ ହେଇଯିବ। ହେଲା, A union phi equal to କ'ଣ ହେଇଯିବ? ଏ ହେଇଯିବ। ନେକ୍ସଟ ଦେଲା ଆମର A union A equal to କ'ଣ ହେଇଯିବ? ଏ ସେଟ୍ ହେଇଯିବ। ଏଇଭଳିଆ ଆମର କେତୋଟି ନିୟମ ଗୁଡ଼ିକ ଅଛି, ଏହାକୁ ମନେ ରଖିବା। ତାପରେ ଆସିବା ସଂଯୋଗ ସମ୍ବନ୍ଧୀୟ କେତୋଟି ଧର୍ମ ଅଛି, ଯେଉଁଟା ଆମର ସଂଯୋଗରେ କ'ଣ ହେଉଛି? A union B equal to B union A ହେବ। ତ ଏଇଟା ହେଲା ଆମର ଧର୍ମ ଗୁଡ଼ିକ। ଏହାକୁ ଆମେ କ'ଣ କହିବା? କ୍ରମ ନିୟମ, ଯେଉଁଟା ଆମର କ୍ରମ ବିନିମୟୀ ନିୟମ ବୋଲି କହିବା। କ୍ରମ ବିନିମୟୀ ନିୟମ ପାଳନ କରୁଛି କି ନାହିଁ, କ୍ରମ ବିନିମୟୀ ନିୟମ। ତ ସଂଯୋଗର ଏଇ ଯେଉଁ କ୍ରମ ବିନିମୟ ନିୟମ ଅଛି, ପାଳନ କରୁଛି କି ନାହିଁ, ଏବେ ଏହାକୁ ପ୍ରମାଣ କରିବା। ତ ଏ ସେଟ୍ର ଉପାଦାନ ଆମେ ନେଇଗଲା କ'ଣ? 1, 2, 3, 4 ନେଇଗଲେ ଏବଂ ବି ସେଟ୍ର ଉପାଦାନ ନେଇଯିବା କ'ଣ? 4, 5, 6, 7 ନେଇଗଲା। ତାପରେ ଆମେ ଦେଖିବା ଏ ୟୁନିୟନ ବି LHS ଆମେ ଦେଖିବା। LHS ରେ କ'ଣ ହେଉଛି? ଏ ୟୁନିୟନ ବି ନେଲେ A union B equal to କ'ଣ ହେଇଯିବ? 1, 2, 3, 4, 5, 6, 7 ହେଇଯିବ। 1, 2, 3, 4, 5, 6, 7 ହେଇଗଲା। ଆମେ ଯଦି RHS କୁ ଦେଖିବା, RHS ରେ କ'ଣ ଦେଇଛି? ବି ୟୁନିୟନ ଏ ଦେଲା। ଯଦି ବି ୟୁନିୟନ ଏ କରିବା, ବି ସେଟ୍କୁ ପ୍ରଥମେ ଦେଖିବା, 4, 5, 6, 7 ଅଛି, ତାପରେ 1, 2, 3, 4 ଅଛି। ଏହାକୁ କ୍ରମ ହିସାବରେ ଆମେ ଲେଖି ବି ପାରିବା 1, 2, 3, 4, 5, 6, ସାନରୁ ବଡ଼ କ୍ରମ ହିସାବରେ ବି ଲେଖିପାରିବା। ତ ଉଭୟଟା କ'ଣ ହେଇଗଲା? ସମାନ ହେଇଗଲା। ତ ଆମେ ଜାଣିଲା ଯେ ସଂଯୋଗର କ'ଣ କରୁଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ସଂଯୋଗରେ କ'ଣ କରୁଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ଠିକ୍ ସେହିପରି ସହଯୋଗୀ ନିୟମ ମଧ୍ୟ ପାଳନ କରିବ। A union B union C equal to କ'ଣ ହେଇଯିବ? A union B union C ହେଇଯିବ। ତାପରେ ପରବର୍ତ୍ତୀ କ୍ଲାସରେ ଆମେ ଏଇସବୁ ବିଷୟରେ ପଢ଼ିବା। ଆସନ୍ତୁ, ଠିକ୍ ଅଛି। ଆମ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।